ଆପଣ ବହୁତ ବଡ ବଡ ସ୍ୱପ୍ନ ଦେଖୁଛନ୍ତି କି? ଯଦି ସ୍ୱପ୍ନ ଦେଖୁଛନ୍ତି, ତାକୁ ପୁରା କରିବା ପାଇଁ ଷ୍ଟ୍ରଗଲ କରୁଛନ୍ତି କି? ମାନେ ଆଜି କୌଣସି ଜିନିଷ ଭାବିଲେ କରିବା ପାଇଁ, ବଟ୍ ସେଟାକୁ ଆଚିଭ କରିବା ପାଇଁ ନା ଆପଣଙ୍କୁ ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି। ବହୁତ ଥର କଣ ହଉଛି ନା ଆପଣଙ୍କର କନସିଷ୍ଟେନ୍ସି ବ୍ରେକ୍ ହଉଛି, ହେଲା। ଆପଣ କରୁଛନ୍ତି, ପୁଣି ବନ୍ଦ କରିଦଉଛନ୍ତି, ପୁଣି ଆଉ ଗୋଟେ ରାସ୍ତାକୁ ଯାଉଛନ୍ତି। ଏମିତି ଆପଣଙ୍କ ସହିତ ହଉଛି କି? ଯଦି ଏମିତି ଆପଣଙ୍କ ସହିତ ହଉଛି, ତାମାନେ ଆପଣଙ୍କର ସେଲ୍ଫ ଡିସିପ୍ଲିନର କମି ଅଛି, ହେଲା। ଆପଣ ଡିସିପ୍ଲିନ ନାହାନ୍ତି, ସେଇଥିପାଇଁ ଆପଣଙ୍କ ସହିତ ଏମିତି ହଉଛି। ଆଜି ଆମେ ଏମିତି ଗୋଟେ ସିରିଜ ଆରମ୍ଭ କରିବାକୁ ଯାଉଛୁ, ଯୋଉଟା ଟ୍ରିପଲ ଡି ଉପରେ କଥା ହବ: ଡିସିପ୍ଲିନ, ଡେଡିକେସନ, ଡିଟର୍ମିନେସନ। ସିରିଜର ନାଁ ହେଲା 3D blue print series. ଏ ସିରିଜରେ ଆମେ ଡିଟେଲ ୱେରେ କଥା ହବା dedication, discipline, determination, integrity, procrastination କାହିଁକି ହୁଏ, ବହୁତ ସାରା ଜିନିଷ ଉପରେ ଆମେ ଏ ସିରିଜରେ କଥା ହବା। ତ ଚାଲନ୍ତୁ, ଆଜିର ଭିଡିଓ ଆରମ୍ଭ କରିବା। ଆଜିର ଭିଡିଓରେ ଆମେ ଡିସ୍କସ କରିବା ସେଲ୍ଫ ଡିସିପ୍ଲିନ ଉପରେ। ଆପଣ ସେଲ୍ଫ ଡିସିପ୍ଲିନ କେମିତି ଡେଭଲପ କରିବେ, ସେଲ୍ଫ ଡିସିପ୍ଲିନ ଉପରେ କେମିତି କାମ କରିବେ, ତାକି ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି ନା, ସେ ସ୍ୱପ୍ନ ପୁରା କରିପାରିବେ। Let's understand why discipline matters. ମାନେ ଆପଣମାନେ ଶୁଣିଥିବେ କି ମୁଁ ଆଜି ମୋଟିଭେଟେଡ ହେଇଗଲି, ବହୁତ କିଛି କାମ କରିବା ଆରମ୍ଭ କରିଦେଲି, ମାନେ ମୋଟିଭେଟେଡ ହେଇଗଲି, 2-3 ଦିନ ପଢିଦେଲି ପୁରା ପାଠ, ହେଲା, 8 ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା ପଢିଦେଲି, ଦେନ୍ ନେକ୍ସଟ ୱାନ୍ ମନ୍ଥ ପଢିଲି ନାହିଁ। ମୋଟିଭେସନ ଆସିଲା, ତମେ କଣ କଲ? 2 ଦିନ 3 ଦିନ ଲଗାତାର ପଢିଲ, ହେଲା। ବଟ୍ ଡିସିପ୍ଲିନ ଯଦି ଡେଭଲପ କରିବ, ଡିସିପ୍ଲିନ ଆସିଲେ କଣ ହବ? ଇଚ୍ଛା ଥାଉ ନଥାଉ, ମନ ହଉ ନ ହଉ, ବର୍ଷା ହଉ କି ଘଡଘଡି ହଉ, ଶୀତ ହଉ କି ଖରା ହଉ, ତମକୁ କରିବାର ଅଛି। ସେଇଟାକୁ କୁହାଯାଏ ଡିସିପ୍ଲିନ। ଆଉ ସେଇ ଡିସିପ୍ଲିନ କଣ କରେ? କନସିଷ୍ଟେନ୍ସି ଡେଭଲପ କରେ। ଆଉ ଥରେ କନସିଷ୍ଟେନ୍ସି ଡେଭଲପ ହେଲେ କଣ ହୁଏ? ତମର ଯୋଉ ଗୋଲ ଅଛି ନା, ସେ ଗୋଲ ପାଖକୁ ତମକୁ ଧୀରେ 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 ନେଇକି ଯାଏ। ସେଇଥିପାଇଁ motivation is okay, but discipline has to be there. Discipline has to be developed and you need to work on the self discipline, ତାକି ତମର ଯୋଉ ଗୋଲ ଅଛି, ସେ ଗୋଲ ପାଖକୁ ତମେ ଧୀରେ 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 ପହଞ୍ଚି ଯାଅ। ତମେ ଦୁନିଆରେ ଯେତେ ସକ୍ସେସଫୁଲ ଲୋକ ଦେଖିଛ ନା, ବିରାଟ କୋହଲି ପାଖରୁ ଆରମ୍ଭ କରି ଷ୍ଟିଭ ଜବ୍ସ, ଯେତେ ବଡ ବଡ, ରତନ ଟାଟା, ଯେତେ ବଡ ବଡ ଲୋକ ଦେଖିଛ, ସେମାନଙ୍କର ଡିସିପ୍ଲିନଟା ହଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା ସେମାନଙ୍କ ପାଇଁ, ହେଲା। ବିରାଟ କୋହଲି ବହୁତ ସାରା ଇଣ୍ଟରଭ୍ୟୁ କହିଛନ୍ତି, ସେ ସିଝା ଖାଆନ୍ତି, ତାଙ୍କୁ ଇଚ୍ଛା ହୁଏନି ବଟ୍ ଖାଆନ୍ତି, ହେଲା। ବହୁତ ସାରା ଜିନିଷ ଇଚ୍ଛା ହୁଏନି କରିବା ପାଇଁ, ବଟ୍ କରିବାକୁ ପଡେ। ସେଇଟା ହଉଛି ଡିସିପ୍ଲିନ। ସେଇଥିପାଇଁ ଦୁନିଆରେ ଯେତିକି ସକ୍ସେସଫୁଲ ଲୋକ ଅଛନ୍ତି, ସେମାନେ ସକ୍ସେସଫୁଲ କାହିଁକି ନା they have followed the discipline path. Discipline ୱେରେ କାମ କରିଛନ୍ତି ଆଉ ଡିସିପ୍ଲିନଟାକୁ ମେଣ୍ଟେନ କରି ରଖିଛନ୍ତି, ସେଇଥିପାଇଁ ସେମାନେ ସକ୍ସେସ ପାଇଛନ୍ତି। ସେମାନେ ଛୋଟ ଛୋଟ ହ୍ୟାବିଟ୍ସ ଉପରେ କାମ କରିଛନ୍ତି। କନସିଷ୍ଟେଣ୍ଟଲି ଛୋଟ ଛୋଟ ହ୍ୟାବିଟ୍ସ ଉପରେ କାମ କଲେ ଡିସିପ୍ଲିନାରୀ ୱେରେ ତମେ ସକ୍ସେସ ନିଶ୍ଚିତ ପାଇବ। ଛୋଟ ଛୋଟ ହ୍ୟାବିଟ୍ସ ଡେଭଲପ ହେଲା, ଡିସିପ୍ଲିନ ମେଣ୍ଟେନ କଲ, ଯାହା ଦ୍ୱାରା କଣ ଆସିଲା? କନସିଷ୍ଟେନ୍ସି ଆସିଲା। କୌଣସି ଜିନିଷକୁ ଯଦି କନସିଷ୍ଟେଣ୍ଟଲି ତୁମେ କରିଚାଲିବ ଗୋଟେ ବର୍ଷ, 2 ବର୍ଷ, 5 ବର୍ଷ, ସକ୍ସେସ ହବାରେ ତମକୁ କେହି ଅଟକେଇ ପାରିବେନି and you will be an expert on that particular theme. କାହିଁକି ଏକ୍ସପର୍ଟ ହେଲ? କାହିଁକି ନା ତମେ ସେଥିରେ ସ୍କିଲ୍ସ ଡେଭଲପ କଲ through a consistent approach. Now let's understand what are those micro habits. ମାନେ ଯୋଉ ଛୋଟ ଛୋଟ ହ୍ୟାବିଟ୍ସ କଥା ମୁଁ କହୁଛି, ସେଇ ହ୍ୟାବିଟ୍ସ କଣ, ଯୋଉ ହ୍ୟାବିଟ୍ସ କୁ ଡେଭଲପ କଲେ ଅଲ୍ଟିମେଟଲି ସେଲ୍ଫ ଡିସିପ୍ଲିନ ଡେଭଲପ ହେଇଯିବ। ପ୍ରଥମ ହ୍ୟାବିଟ ଯଦି ଆମେ କହିବା ନା, ୱେକିଂ ଅପ୍ ଆର୍ଲି, ହେଲା। You have to get up early in the morning. ଆପଣମାନେ ସମସ୍ତେ ଶୁଣିଛନ୍ତି, ଜଲ୍ଦି ସକାଳୁ ଉଠିଲେ ବହୁତ ସାରା ଟାଇମ ମିଳେ କାମ କରିବା ପାଇଁ, ଏକ୍ସରସାଇଜ, ମେଡିଟେସନ, ଦେନ୍ ବହୁତ ସାରା। ଯିଏ ପାଠ ପଢିବା ପାଇଁ ଚାହୁଁଛନ୍ତି ପାଠ ପଢି ପାରିବେ, ଯିଏ ଟୁ do list prepare କରିବା ପାଇଁ ଚାହୁଁଛନ୍ତି ପ୍ରିପେୟାର କରିପାରିବେ, ଯିଏ ଅଫିସ କାମ କରିବା ପାଇଁ ଚାହୁଁଛନ୍ତି କମ୍ପ୍ଲିଟ କରିପାରିବେ। ବହୁତ ସାରା ଜିନିଷ କରିହବ ଯଦି ସକାଳୁ ଉଠନ୍ତି। ଯଦି ଆପଣଙ୍କର ସକାଳୁ ଉଠିବା ହ୍ୟାବିଟ୍ସ ନାହିଁ, ତାହେଲେ ଟିକେ ଡେଭଲପ କରନ୍ତୁ। ଲେଟ୍ସ ଆପଣ 8ଟାରେ ଉଠୁଛନ୍ତି, ତେବେ ଚେଷ୍ଟା କରନ୍ତୁ 7:30, 7ଟା, 6ଟା, ହଁ, 5:30, ଏଇ ଟାଇପର ଧୀରେ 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 ହାଫ ଆନ୍ ଆୱାର୍ସ ଯୋଉ ଗ୍ୟାପ୍ ଅଛି ତାକୁ କମ କରି କରି ଚାଲନ୍ତୁ and ଗୋଟେ ହ୍ୟାବିଟ୍ସ ଡେଭଲପ କରନ୍ତୁ କି ନାଇଁ, ମତେ ଜଲ୍ଦି ଉଠିବାର ଅଛି ସକାଳୁ ସକାଳୁ। ଜଲ୍ଦି ଉଠିକି କଣ କରନ୍ତୁ? ଫୋନକୁ ଦୂରରେ ରଖନ୍ତୁ ଭାଇ। ଉଠିକି ଆମର କଣ ଆଦତ ଖରାପ ଅଛି, ଆମେ କଣ କରୁଛନ୍ତି? ଫୋନଟା ଖୋଲିଦେଲେ, ନୋଟିଫିକେସନ ଚେକ୍ କଲେ। ନୋଟିଫିକେସନ ଚେକ୍ କଲେ କଣ ହବ? ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯିବ। ସକାଳୁ ଯେତେବେଳେ ଉଠିଥାଅ ନା, ତ ମାଇଣ୍ଡ ଫୋକସ ଥାଏ। ତ ସକାଳୁ ଉଠିକି ଫୋକସ୍ଡ ୱେରେ ଯୋଉ କାମ ଦରକାର ଅଛି, ସେ କାମଟା ପ୍ରଥମେ କରିନିଅ। ଲେଟ୍ସ ସେ ତମେ ଉଠିଲ, ହେଲା, ଉଠିଲା ପରେ ବେଡଟା ଗୋଟେ ସଜାଡ଼ି ଦେଲ। ତମେ ଏକା ରହୁଛ, ତମେ ଷ୍ଟୁଡେଣ୍ଟ ଅଛ ବା ତମେ ବ୍ୟାଚଲର ଲାଇଫ ଅଛ, ଘର ଝାଡୁ କରିଦେଲ, ହେଲା। ତ ସେଇଟା ଛୋଟ ଛୋଟ ଯୋଉ କାମ ଅଛି ନା, ଛୋଟ ଛୋଟ ଆଚିଭମେଣ୍ଟ, ସେଇଟା ସବୁ କରି କରି ଗଲେ ତମକୁ ଲାଗିବ କି ତମେ you ଆଚିଭିଂ ସମଥିଙ୍ଗ, ହେଲା।
ଛୋଟ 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 ଆଚିଭମେଣ୍ଟ। ଆଉ ପ୍ରୋବ୍ଲେମ କଣ ହବ, ଯଦି ଥରେ ମୋବାଇଲ ଧରିଲ ନା, ସ୍କ୍ରଲ କରି କରି ଚାଲିଲ, ଗୋଟେ ରିଲ୍ସ ଦେଖିଲ, ଦିଟା ରିଲ୍ସ ଦେଖିଲ, ଗୋଟେ ନୋଟିଫିକେସନ ପଢିଲ, ଆଉ ଗୋଟେ ନୋଟିଫିକେସନ ଗଲ, ପୁଣି ମେଲ ଚେକ୍ କଲ, ସେଥିରେ କଣ ହବ ନା ଲାଗି ପଡିବ। ତ ଫୋନଟାକୁ ଛୁଅଁ ନାହିଁ, ଫୋନଟାକୁ ଦୂରରେ ରଖ, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ରିଚୁଆଲ୍ସ ଅଛି, ରିଚୁଆଲ୍ସ କର। ତମକୁ ପାଣି ପିଇବାର ଅଛି, ବେଡରୁ ଉଠିଲ, ପାଣି ପିଇଲ। ଗୋଟେ ହେବିଟ ଡେଭଲପ କର କି ପ୍ରତ୍ୟେକ ଦିନ ହାଫ ଲିଟର, କମ ସେ କମ ହାଫ ଲିଟର ପାଣି ପିଇବାର ଅଛି। ଉଠିବ, ପାଣି ପିଇବ। ତମେ ଯଦି ଗରମ କରିକି ପାଣି ପିଇ ପାରୁଛ, ମାନେ ୱାର୍ମ ୱାଟର ପିଇ ପାରୁଛ ଯଦି ପିଅ, ହାଲକା ଗରମ, ନହେଲେ ନର୍ମାଲ ୱାଟର ଯୋଉଟା ଅଛି ତାକୁ ପିଅ। ହାଫ ଲିଟର କମ ସେ କମ ପିଅ, ହେଲା। ତ ପାଣି ପିଇଲ, ପାଣି ପିଇଲା ପରେ ଦେନ୍ ୱାସରୁମ ଗଲ, ଦେନ୍ ଆସିଲ, ବ୍ରଶ କଲ, ଦେନ୍ ଚେଷ୍ଟା କର ଟିକେ ଏକ୍ସରସାଇଜ କରିବା ପାଇଁ। 10 minutes, 20 minutes, 15 minutes, ଛୋଟ ଛୋଟ ଅଭ୍ୟାସ। ପୁଷଅପ୍ସ ମାରିବା ଆରମ୍ଭ କଲ, ଟାର୍ଗେଟ ରଖ 10ଟା ପୁଷଅପ୍ ମାରିବି। ଯଦି ତମେ ବିଗିନର ଅଛ, ପାଞ୍ଚଟା ପୁଷଅପ୍ ମାର, ହେଲା। ତମର କଣ ହବ ନା ଫ୍ଲେକ୍ସିବିଲିଟି ବଢିବ ବଡିରେ। ଧୀରେ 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 ପ୍ରତ୍ୟେକ ଦିନ ଯଦି ପାଞ୍ଚଟା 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 କରି କରି ଗଲ, ଦିନ ଆସିବ ତମେ 20ଟା, 30ଟା, 50ଟା ପର୍ଯ୍ୟନ୍ତ ବି ପୁଷଅପ୍ ମାରିପାରିବ। ତ ସେଥିପାଇଁ ଆମେ କଣ କରିବାର ଅଛି? ଛୋଟ ହ୍ୟାବିଟ୍ସ ଡେଭଲପ କରିବାର ଅଛି। ଯେମିତି ମୁଁ କହିଲି ମାଇକ୍ରୋ ହ୍ୟାବିଟ୍ସ। ସକାଳୁ ଉଠିବା, ଏକ୍ସରସାଇଜ 10 ମିନିଟ୍ସ, 15 ମିନିଟ୍ସ ଆରମ୍ଭ କର ଯଦି ଆରମ୍ଭ କରିନା, ହେଲା। ଆଣ୍ଡ then 5 minutes meditation କର। ବ୍ରିଦିଂ ପ୍ରାକ୍ଟିସ କରିବାର ଅଛି। ବ୍ରିଦିଂ ପ୍ରାକ୍ଟିସ ମାନେ ପ୍ରାଣାୟାମ ଆମେ ଯୋଉଟା କୁହନ୍ତି, ହେଲା। ଅନୁଲୋମ ବିଲୋମ ହେଇଯାଉ, ନହେଲେ ବାକି ସାରା ଭ୍ରାମରୀ ପ୍ରାଣାୟାମ ହେଇଯାଉ, ବାକି ସାରା ପ୍ରାଣାୟାମ ଅଛି, ସେଟାକୁ ଚେଷ୍ଟା କର କରିବା ପାଇଁ। ବ୍ରିଦିଂ ପ୍ରାକ୍ଟିସ କରିବ, ଭ୍ରାମରୀ ପ୍ରାଣାୟାମ କରିବ and then meditation for 5 to 10 minutes ଯଦି କରିବ, ତମେ 6 ମାସ କରିକି ଦେଖ। 6 ମାସ ସାଇଡରେ ରଖ, 21 ଡେଜ କରିକି ଦେଖ, will be altogether a different individual, I am telling you. ମୁଁ କରିକି ଦେଖିଛି। ମୁଁ ଅଲରେଡି ଭ୍ରାମରୀ ପ୍ରାଣାୟାମ ଉପରେ ଭିଡିଓ କରିଛି ଫିଟ୍ ଓଡ଼ିଶା ମୁଭମେଣ୍ଟରେ, ସେଠି ଯାଇ ଭିଡିଓ ଦେଖିପାରିବ କେମିତି କରନ୍ତି ଆଉ ତାର ବେନିଫିଟ୍ସ କଣ ଅଛି। ତମେ ଥରେ କରିକି ଦେଖ, ମାନେ ହମିଂ ବି ସାଉଣ୍ଡ ସେଟା କୁହନ୍ତି ଆମେ। ଥରେ କରିକି ଦେଖିବ, ତମ ମାଇଣ୍ଡରେ ଚେଞ୍ଜେସ୍ ତମେ ଫିଲ୍ କରିପାରିବ। ତ ସେଇଭଳିଆ ଛୋଟ ଛୋଟ habits, 10 minutes of exercise, 5 minutes of meditation, 5 minutes of breathing practice, ହେଲା। ତ ଏଇସବୁ ଜିନିଷ ଛୋଟ ଛୋଟ ହ୍ୟାବିଟ୍ସ ଡେଭଲପ କରିବ, ସକାଳୁ ଉଠିବା ଆରମ୍ଭ କରିବ, ତମ ଲାଇଫ 6 ମାସ ଭିତରେ ଚେଞ୍ଜ ହବ। ଆଣ୍ଡ ଏଇଟା ସବୁ ଛୋଟ ଛୋଟ ଜିନିଷ ନା, ଛୋଟ ଛୋଟ ଡିସିପ୍ଲିନ ଡେଭଲପ କରୁଛ ତମେ। ମତେ ଯାହା ବି ହେଇଯାଉ ପାଞ୍ଚଟା ପୁଷଅପ୍ ମାରିବାର ଅଛି, ମତେ ଯାହା ବି ହେଇଯାଉ 5 ମିନିଟ୍ସ ମେଡିଟେସନ କରିବାର ଅଛି, ମତେ ଯାହା ବି ହେଇଯାଉ ହାଫ ଲିଟର ପାଣି ପିଇବାର ଅଛି। ଛୋଟ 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 ହ୍ୟାବିଟ୍ସ ଉପରେ କାମ କଲେ ନା କଣ ହବ, ଧୀରେ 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 କଣ ହବ ନା ସେଟା ରିଚୁଆଲ୍ସରେ ପରିଣତ ହେଇଯିବ। ରିଚୁଆଲ ମାନେ କରିବାର ହିଁ ଅଛି। ଯେମିତି ତମେ ବ୍ରଶ କରୁଛ, ୱାସରୁମ ଯାଉଛ, ତମେ କହୁନାହାନ୍ତି କି, ହେଲା। ତ ସେଇଭଳିଆ ଏକ୍ସରସାଇଜ, ମେଡିଟେସନ ଆଉ ବ୍ରିଦିଂ ପ୍ରାକ୍ଟିସ ନା ରିଚୁଆଲରେ ପରିଣତ ହେଇଯିବ। ଥରେ ଯଦି ଏଇଟା ରିଚୁଆଲରେ ପରିଣତ ହେଲା, ତୁମେ ରୋଗରୁ ଦୂର ରହିବ, ମେଣ୍ଟାଲ ଷ୍ଟ୍ରେସ ଦୂର ରହିବ, ଆଂଜାଇଟିରୁ ଦୂର ରହିବ, ବହୁତ ସାରା ଜିନିଷ ଦୂରରେ ରହିବ, ହେଲା। ମାନେ ଗୋଟେ ଭଲ ଲାଇଫ ବଞ୍ଚି ସହିତ ତମେ ଲାଇଫରେ ଆଗକୁ ଯୋଉ ୱେରେ ଯିବା ପାଇଁ ଚାହୁଁଛ, ତମେ ଯାଇପାରିବ। ସୋ ପ୍ରଥମଟା ହେଲା ୱେକିଂ ଅପ୍ ଆର୍ଲି। ସେକେଣ୍ଡଟା ମୁଁ ଯୋଉଟା କହିଲି, ସେଟା ହେଲା ମର୍ଣ୍ଣିଂ ରିଚୁଆଲ୍ସ, ହେଲା। ତ ସେଇଟାକୁ ଆପଣ କଣ କରିବାର ଅଛି? ପ୍ରାକ୍ଟିସ କରିବାର ଅଛି। ଥର୍ଡ ହେଲା focus on short term goals, କି ସେଇ ଡେରେ ଗୋଟେ ସର୍ଟ ଟର୍ମ ଗୋଲ୍ସ କଣ ଅଛି। ମାନିନିଅ 10,000 ଷ୍ଟେପ୍ସ ତମକୁ ଚାଲିବାର ଅଛି, ହେଲା, ବା 20 ପୁଷଅପ୍ସ କରିବାର ଅଛି, ବା ତମକୁ କଣ କରିବାର ଅଛି, ପ୍ରପୋଜାଲ ଡେଭଲପ କରିବାର ଅଛି, ବା ତମକୁ କଣ କରିବାର ଅଛି, କୌଣସି ଗୋଟେ ମିଟିଂ ଆଟେଣ୍ଡ କରିବାର ଅଛି। ସର୍ଟ ଟର୍ମ ଗୋଲ, ପ୍ରତ୍ୟେକ ଦିନ କିଛିଟା ସର୍ଟ ଟର୍ମ ଗୋଲ୍ସ ଡେଭଲପ କର, ତାକୁ ମନିଟର କର ଆଉ ତାକୁ ଆଚିଭ କର। ତମକୁ ବଡ କିଛି ଭାବିବାର ନାହିଁ। ତମକୁ ଏକାଥରେ ଭାବିବାର ନାହିଁ କି ମୁଁ 100ଟା ପୁଷଅପ୍ସ କେମିତି କରିବି, ମୋର ମସଲ ମାସ୍ କେମିତି ଡେଭଲପ ହବ, ସେଟା ସବୁ କିଛି ଭାବିବାର ନାହିଁ। Short term goals, 20 pushups। Short term goal ଭିତରେ ଆସିଯିବ ବ୍ରିଦିଂ ପ୍ରାକ୍ଟିସ। ସର୍ଟ ଟର୍ମ ଗୋଲରେ ଆସିଯିବ ମତେ ଆଜି ଅଫିସରେ ପାଞ୍ଚଟା କାମ ଅଛି, ପାଞ୍ଚଟା କାମ ଟାଇମଲି ସବମିଟ କରିବାର ଅଛି। ତମେ ଯଦି 6 ମାସ ଅଫିସର କାମ ସର୍ଟ ଟର୍ମ ଗୋଲ୍ସରେ କରି କରି ଗଲ, କମ୍ପ୍ଲିଟ କରି କରି ଗଲ, at the end of 6 months you will surprise to know ଯେ ତମେ କଣ ଆଚିଭ କରିଛ। ତ ସେଥିପାଇଁ ସବୁବେଳେ ସର୍ଟ ଟର୍ମ ଗୋଲ ସେଟ୍ କର, ତା ଉପରେ କାମ କର, ତାକୁ ଆଚିଭ କର। ଅଲ୍ଟିମେଟଲି ଲଙ୍ଗ ଟର୍ମ ଗୋଲ ତମର ଆଚିଭ ହେଇଯିବ। ଆଉ ଗୋଟେ ରୁଲ ମୁଁ କହୁଛି, ସବୁବେଳେ ମନେ ରଖିଥିବ, 5 minute rule, the 5 minute rule। ମାନେ ହେଲା ଆମେ ଲାଇଫରେ ବହୁତ କିଛି କରିବାକୁ ଚାହାନ୍ତି। ଲେଟ୍ ସେ କିଏ ୟୁଟ୍ୟୁବର ହବା ପାଇଁ ଚାହୁଁଛି, ଲେଟ୍ ସେ କଣ୍ଟେଣ୍ଟ କ୍ରିଏଟର ହବା ପାଇଁ ଚାହୁଁଛି, କିଏ ଆଇଏଏସ୍ ଅଫିସର ହବା ପାଇଁ ଚାହୁଁଛି, କିଏ ଓଏଏସ୍ ଅଫିସର ହବା ପାଇଁ ଚାହୁଁଛି, କିଏ ବହୁତ କିଛି ଆଚିଭ କରିବା ପାଇଁ ଚାହୁଁଛି। ବଟ୍ ପ୍ରୋବ୍ଲେମ କଣ ହୁଏ? ଆରମ୍ଭ। ହଁ, ଆଜି କରିବା, କାଲି କରିବା, ପହରଦିନ କରିବା, ସେଟାକୁ କଣ କୁହାଯାଏ? ପ୍ରୋକ୍ରାଷ୍ଟିନେସନ। ପ୍ରୋକ୍ରାଷ୍ଟିନେସନ କଲେ କଣ ହବ ଆଉ ତମେ ଟାଳି ଟାଳି ଯିବ ଗୋଲ୍ସକୁ। ସେଇଥିପାଇଁ କଣ 5 ମିନିଟ ରୁଲ? କଣ 5 ମିନିଟ ରୁଲ ମାନେ ତମେ ଯାହା କିଛି କରିବା ପାଇଁ ଚାହୁଁଛ, 5 ମିନିଟ ପାଇଁ କରିବା ଆରମ୍ଭ କରିଦିଅ। ତମେ ଭିଡିଓ ସୁଟ୍ କରିବା ପାଇଁ ଚାହୁଁଛ, ଲାଇଟ୍ସ ଅନ୍ କର, କ୍ୟାମେରା ଅନ୍ କର, ହେଲା, ମାଇକଟେ ଲଗେଇ ଦିଅ, ବସିଯାଅ, 5 ମିନିଟ୍ସ ବସିଯାଅ। ଦେନ୍ you will realise କି ତମେ ଯୋଉ 5 ମିନିଟ୍ସ କଲ, ସେଇ 5 ମିନିଟ୍ସଟା ତମକୁ 5 ଆୱାର୍ସ ବସିବା ପାଇଁ ମୋଟିଭେଟ୍ କରିବ। ତମେ 5 ମିନିଟ୍ସ ଯଦି କିଛି ଆରମ୍ଭ କରିଦେଲ, ତମକୁ ଲାଗିବ ନା ମୁଁ ଏଇଟା କମ୍ପ୍ଲିଟ୍ କରିବି। ମୋଟିଭେସନ ମିଳିଯିବ, ଗୋଲ ମିଳିଯିବ, ଡେଡିକେସନ ଆସିଯିବ and you will definitely be determined କି ମତେ ସାରିବାର ଅଛି। ତ ସେଇଥିପାଇଁ କୌଣସି କାମ କରିବାର ଅଛି ନା, କିଛି କରନି, ମାଇଣ୍ଡକୁ ଖାଲି କନଭିନ୍ସ କର କି ମୋତେ 5 ମିନିଟ୍ସ କରିବାର ଅଛି। ଆଉ 5 ମିନିଟ୍ସ କରିବା ପାଇଁ ବସିବ ଯଦି ନା, ତମେ ସାରିକି ହିଁ ଉଠିବ। ପ୍ରଥମ କଥା ହେଲା ସକାଳୁ ଉଠ। ଦ୍ୱିତୀୟ କଥା ହେଲା ମର୍ଣ୍ଣିଂ ରିଚୁଆଲ୍ସ ମୁଁ ଯୋଉଟା କହିଲି, ସେଟାକୁ ପ୍ରାକ୍ଟିସ କର, ଛୋଟ ଛୋଟ ଗୋଲ ସେଟ୍ କରିକି। ତୃତୀୟରେ ସର୍ଟ ଟର୍ମ ଗୋଲ୍ସ ରଖ, ଛୋଟ ଛୋଟ ଗୋଲ୍ସ ରଖ ଯାହା ବି କାମ କରୁଛ, ଆଉ ତାକୁ ମନିଟର କର। ଚତୁର୍ଥରେ 5 ମିନିଟ୍ ରୁଲକୁ ଫଲୋ କର। କୌଣସି ଜିନିଷ ଆଚିଭ କରିବା ପାଇଁ ଚାହୁଁଛ, କୌଣସି ଛୋଟ ଗୋଲକୁ ଆଚିଭ କରିବା ପାଇଁ ଚାହୁଁଛ, 5 ମିନିଟ୍ସ ବସିଯାଅ ଖାଲି, ହଁ, ମତେ ଏଟା କରିବାର ଅଛି। ଦେନ୍ ତମେ ଏଟା ରିୟଲାଇଜ କରିପାରିବନି ଯେ କେବେ ସରିଗଲା ସେ କାମ। ଫିଫ୍ଥ ହେଲା remove ଡିଷ୍ଟ୍ରାକ୍ସନ୍ସ ଫ୍ରମ୍ your life. ତମକୁ କୌଣସି ଜିନିଷ ଲାଗୁଛି ଡିଷ୍ଟ୍ରାକ୍ଟେଡ ତମକୁ କରୁଛି, ତମର ଫୋନ ହେଇପାରେ, ହେଲା, ତମର ରିଲେସନସିପ ହେଇପାରେ, ଯୋଉଟା ଟକ୍ସିକ ରିଲେସନସିପ ଆମେ କୁହନ୍ତି, ଯୋଉ ଅଧିକ ବାବୁସୋନା ରିଲେସନସିପ ଚାଲିଛି ନା ଆଜିକା ଡେଟ୍ରେ, ସେଇଟା ତମକୁ କଣ କରିବ? ପୁଲ୍ ବ୍ୟାକ୍ କରିବ, ତମକୁ ଟାଣିକି ରଖିବ, ତମକୁ ଲାଇଫରେ ତମ ଗୋଲ ପାଖକୁ ପହଞ୍ଚେଇବାକୁ ଦବନି। କିଛି ବି ହେଇପାରେ, ତମର ଡିଷ୍ଟ୍ରାକ୍ସନ୍ସ କିଛି ବି ହେଇପାରେ। ତମେ ବହୁତ ରିଲ୍ସ ଦେଖୁଥାଅ, ଫେସବୁକରେ ବହୁତ ସାରା ଟାଇମ ତମେ ସ୍ପେଣ୍ଡ କରୁଛ, ଇଣ୍ଟରନେଟରେ ବହୁତ ସାରା ଟାଇମ ସ୍ପେଣ୍ଡ କରୁଛ, କାହା ସହିତ ଯଦି କଥା ହଉଛ, 5 ଘଣ୍ଟା 7 ଘଣ୍ଟା କଥା ହେଇଯାଉଛ 24 ଘଣ୍ଟାରୁ, ହେଲା, ଯାହା ବି ତମର ଡିଷ୍ଟ୍ରାକ୍ସନ ଅଛି ନା, ଫାଇଣ୍ଡ ଆଉଟ୍ ଆଣ୍ଡ ଧୀରେ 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 କମ କରିବାକୁ ଚେଷ୍ଟା କର। ଯେପର୍ଯ୍ୟନ୍ତ ଡିଷ୍ଟ୍ରାକ୍ସନ ଯାଇନି, ସେ ପର୍ଯ୍ୟନ୍ତ ତମ ଗୋଲର ଇମ୍ପୋର୍ଟାନ୍ସ ତମକୁ ଜଣା ପଡିବନି। ଆଉ ଯେବେ ତମ ଗୋଲର ଇମ୍ପୋର୍ଟାନ୍ସ ତମକୁ ଜଣା ପଡିବ, ତମର ଡିଷ୍ଟ୍ରାକ୍ସନ ଧୀରେ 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 ତମଠୁ ଦୂରେଇ ଯିବ। ତା ମାନେ ହେଲା ତମର ଯୋଉ ଗୋଲ ଅଛି, ତାର ଇମ୍ପୋର୍ଟାନ୍ସକୁ ରିୟଲାଇଜ କରିବାର ଅଛି ଆଉ ଡିଷ୍ଟ୍ରାକ୍ସନ୍ସରୁ ଦୂରରେ ରହିବାର ଅଛି। ଆଣ୍ଡ ସିକ୍ସଥରେ end of the day reflection. ଦିନ ସାରା କଣ କଲ, କେତେ ଡିସିପ୍ଲିନ ଥିଲ, କୋଉଟା ଆଚିଭ କଲ, କୋଉଟା କରିପାରିଲନି, ହେଲା, ସେଲ୍ଫ ଡିସିପ୍ଲିନ ଉପରେ ଆଜି କଣ ମୁଁ କାମ କଲି, just you have to introspect, reflect କର। ହଁ, ଠିକ ଅଛି, ମୋର ଆଜି ଏଇ ମିଷ୍ଟେକ୍ ଥିଲା, ମୁଁ କାଲି ସୁଧାରିବି। Plan for tomorrow. ଶୋଇଲା ପୂର୍ବରୁ ରିଫ୍ଲେକ୍ଟ କରିବ, କାଲି କଣ କରିବ, ଟୁ do list ଟିକେ କରିକି ରଖିବାର ଅଛି, ତାକି ଯେତେବେଳେ ଶୋଇଲ, ତମ ସବକନସିୟସ ମାଇଣ୍ଡ କାମରେ ଲାଗିଲା କି ପାଞ୍ଚଟା କାମ ଅଛି, ପାଞ୍ଚଟା ସର୍ଟ ଟର୍ମ ଗୋଲ୍ସ ଅଛି, ମତେ ସକାଳୁ ଆଚିଭ କରିବାର ଅଛି। ନିଦ ଭଲ ହବ and at the same time ସକାଳୁ ଜଲ୍ଦି ଉଠିବ। And you need to be very very accountable to yourself. ତମେ ଯଦି ଆକାଉଣ୍ଟେବଲ ତମକୁ ନୁହଁ, ମାନେ ମୁଁ ଏଇଟା କାହିଁ କରୁଛି ମୁଁ ଯଦି ଜାଣିନି, ହେଲା, ମୁଁ 5 ଘଣ୍ଟା ଯଦି ନେଟଫ୍ଲିକ୍ସରେ ଟାଇମ ବିତେଇଦେଲି and I am not asking myself ମୁଁ କାହିଁକି ଏଠି ଟାଇମ ବିତଉଛି, ଆଣ୍ଡ ଯଦି ମତେ ଏଇଟା ରିୟଲାଇଜ ହଉନି କି ମୋ ଟାଇମ ୱେଷ୍ଟ ହଉଛି, ମୁଁ ଯୋଉ ଗୋଲ ଆଚିଭ କରିବା ପାଇଁ ଚାହୁଁଛି, ସେ ଗୋଲରେ 5 ଘଣ୍ଟା ଲାଗିପାରିଥାନ୍ତା, ମୁଁ 5 ଘଣ୍ଟା ୱେଷ୍ଟ କଲି, ତାହେଲେ ସକ୍ସେସ ମିଳିବା ବହୁତ ଡିଫିକଲ୍ଟ ହବ। You have to hold yourself accountable. ଯଦି 2 ଘଣ୍ଟା ୱେଷ୍ଟ କଲୁ, କାହିଁକି ୱେଷ୍ଟ କଲୁ? You need to ask this question to yourself, ହେଲା। And at the same time ଯଦି କିଛି ଆଚିଭ କରୁଛ, ଲେଟ୍ସ ସେ ତମେ ଗୋଟେ ଘଣ୍ଟା ଏକ୍ସରସାଇଜ କଲ, reward yourself. Reward yourself ମତଲବ, ଠିକ ଅଛି, ମୁଁ ଯଦି ଗୋଟେ ଘଣ୍ଟା ଏକ୍ସରସାଇଜ କରିଦେବି ଆଜି, 5 ମିନିଟ୍ସ ମୁଁ ରିଲ୍ସ ଦେଖିପାରିବି, କି ଯଦି କଣ୍ଟିନ୍ୟୁଅସଲି ଗୋଟେ ୱିକ୍ ପଢିଦେବି, ଗୋଟେ ମୁଭି ଦେଖିପାରିବି। Set rewards for yourself. At the same time you need to hold yourself accountable. ଆଉ ଗୋଟେ ଜିନିଷ ରହିଲା, don't try to put pressure on yourself. ମୁଁ ଏଇଟା କରିପାରିବିନି, ମୁଁ ସେଇଟା କରିପାରିବିନି, ସେ ସେଟା କରିପାରିଲାନି। ତମର ଯୋଉ ସବକନସିୟସ ମାଇଣ୍ଡ ଅଛି ନା, ସେ ସବୁ ଶୁଣେ ଆଉ ତା ଉପରେ କାମ କରେ। ପଜିଟିଭ କହିଲେ ପଜିଟିଭ କାମ କରିବ, ନେଗେଟିଭ କହିଲେ ନେଗେଟିଭ କାମ କରିବ। ଯୋଉ ନେଗେଟିଭ ସେଲ୍ଫ ଟକ୍ ଅଛି ନା, ତାଠୁ ଦୂରେଇ ରୁହ। କୌଣସି ଜିନିଷ ଏମିତି କୁହନି କି I can do it. I can do anything and everything. ହେଲା, ପଜିଟିଭ ସେଲ୍ଫ ଟକ୍, ମୁଁ ଏଇଟା କରିବି, ନିଶ୍ଚିତ କରିବି। ଆଉ ଯୋଉ ହ୍ୟାବିଟ୍ସ କଥା ମୁଁ କହିଲି, ସେ ସବୁ ହ୍ୟାବିଟ୍ସ ନା କଣ୍ଟିନ୍ୟୁଅସଲି 21 ଡେଜ୍ ପର୍ଯ୍ୟନ୍ତ କର। ତାପରେ ଧୀରେ ଧୀରେ ନା ପାର୍ଟ ଅଫ ଲାଇଫ ହେଇଯିବ। ଯେମିତି ମର୍ଣ୍ଣିଂ ରିଚୁଆଲ ହଉ ବା ବାକି ଜିନିଷ କିଛି ହଉ, ଯଦି ତମେ 21 ଡେଜ୍ ଲଗାତାର କରି କରି ଚାଲିବ, ତମକୁ ଜଣା ପଡିବନି ସେଟା ସକାଳୁ ଉଠି ତମେ କରିବ, ଅଟୋ ମୋଡରେ ପଳେଇଯିବ।
ତ ଲାଇଫରେ ଯଦି ସକ୍ସେସ୍ ପାଇବାର ଅଛି ନା, ତାହେଲେ ତମକୁ ସେଲ୍ଫ ଡିସିପ୍ଲିନ ଉପରେ କାମ କରିବାର ଅଛି ଆଉ କନସିୟସଲି କାମ କରିବାର ଅଛି। ମୁଁ କହୁନି କାଲି ସକାଳୁ ଉଠିକି ତମେ ସେଲ୍ଫ ଡିସିପ୍ଲିନ ହେଇଯିବ। It doesn't happen overnight. You need to put constant efforts. You need to do things consistently so that ତମର ଛୋଟ ଛୋଟ ଯୋଉ ଗୋଲ୍ସ ଅଛି, ଛୋଟ ଛୋଟ ସର୍ଟ ଟର୍ମ ଗୋଲ୍ସ ଅଛି, ତାକୁ ଆଚିଭ କରିବ। At the same time micro habits ଯୋଉଟା ମୁଁ କହିଲି, ତାକୁ ଡେଭଲପ କରିବ। ନେଗେଟିଭ ସେଲ୍ଫ ଟକ୍ ଦୂରେଇ ରହିବ, ପଜିଟିଭ ସେଲ୍ଫ ଟକ୍ ଆରମ୍ଭ କରିବ। ତା ସହିତ reflection and planning every day. Try to do this for 21 days, then 41 days, then 81 days. ତମେ ନିଜକୁ ନିଜେ ଚିହ୍ନି ପାରିବନି ତମେ କେତେ ଭଲ ମଣିଷ ଗୋଟେ ହେଇଯିବ, ହେଲା, ଭଲ ହ୍ୟୁମାନ ବିଙ୍ଗ ହେଇଯିବ। ଏଟ୍ the same time ତମର ଯୋଉ ଲକ୍ଷ୍ୟ ଅଛି, ତମର ଯୋଉ ଗୋଲ ଅଛି, ତମର ଯାହା ବି ଲାଇଫରେ ହବାର ଅଛି, ତମେ ନିଶ୍ଚିତ ଭାବେ ହେଇପାରିବ। ସୋ ଆଜିର ଭିଡିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ଆଶା କରେ ମୁଁ ଆପଣଙ୍କୁ କ୍ଲିୟରଲି କହିଲି କି ସେଲ୍ଫ ଡିସିପ୍ଲିନ କେମିତି ଡେଭଲପ ହୁଏ ବା ଆପଣ କେମିତି ଡେଭଲପ କରିବେ। ଆପଣଙ୍କ ସହିତ ଆଉ ଏକ ନୂଆ ଭିଡିଓରେ ଦେଖା ହବ। Till then, bye bye, have a very good day. Thank you so much for watching.